ଚିକେନ ଚିକେନ କୁଇଣ୍ଟାଲ ପାଖାପାଖି ଯେତେ ଦୁଇ ତିନିଟା ବାରରେ କୁଇଣ୍ଟାଲ ପାଖାପାଖି ଯାଉଛି।
ସକାଳୁ ଲାଗି ପଡୁଛନ୍ତି ଆଉ।
ଆମର ହେଲାଣି 2000 ମସିହାରୁ ଦୋକାନ। ଚିକେନ ପକୋଡ଼ା ପରେ ଆହୁରି ଅଛି ଚାଇ। ଇଏ ଆମର କଲର୍ ନାହିଁ। ଏଇଟା ଆମର କ'ଣ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ାଟା ଏଇଟା।
ଚିକେନ ପକୋଡ଼ା।
ଏଇଟା?
Egg chop.
ଏଇଟା leg?
Chicken leg piece, prawn chop.
ଏଇଟା prawn chop.
Prawn chop, prawn chicken chop. ଏଇଟା ଚିକେନ ଚପ୍ 15 ଟଙ୍କା ପିସ୍।
ଆଚ୍ଛା, ଇଏ?
ଇଏ ଲିଭର ପକୋଡ଼ା, ମାଛ ମଞ୍ଜି। ଇଏ ପ୍ରନ୍ ପକୋଡ଼ା।
ପ୍ରନ୍ ପକୋଡ଼ା। ଅଣ୍ଡା ଚପ୍ଟା ମସଲା ଦିଆ।
ଆଉ ଯେଉଁଟା ତାଙ୍କର ବହୁତ ଫେମସ୍ ଆଉ ଡିମାଣ୍ଡରେ ଅଛି, ସେଇଟା ହେଲା ଚିକେନ୍ ପକୋଡ଼ା। ମୁଁ ଦେଖାଉଛି ଆପଣମାନଙ୍କୁ। ଶୁଭୁଥିବ ଆପଣଙ୍କ ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଜାଣିନି, ବଟ୍ ବହୁତ କ୍ରଞ୍ଚି ଅଛି। Hello friends, welcome back to my channel. ମୁଁ ଆସିଛି ଏରି, ଏଇଟା ଆମ ହେଉଛି ଡମଣାରେ। ତ ଡମଣାରେ ଏଇଟା ହେଲା BMC ଓପଲ୍ ଫେଡ୍ ଗୋଟେ ଷ୍ଟଲ୍କୁ। ଏଇଟା ଆମ ବହୁତ ଭେରାଇଟିର ନନଭେଜ୍ ଆଇଟମ୍ ଖାଇବା ଦେଖିବା କେମିତି କ'ଣ କରୁଛନ୍ତି। ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। କେମିତି କ'ଣ ହେଉଛି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଦେଖନ୍ତୁ, ଯିବା ଆଉ।
ମାଛରେ ଏତେ ଭେରାଇଟି, ଚିକେନର ବି ବହୁତ ଭେରାଇଟି ଅଛି ଆଉ ପ୍ରନ୍ର ବି ବହୁତ ଭେରାଇଟି ଅଛି। ତ ଏତେ ଆଇଟମ୍ ଖାଇବା ଯଦି ଫାଷ୍ଟ ଲୋକେସନ୍ଟା ତ ଜାଣିଦେବା ନା। ତ ଲୋକେସନ୍ଟା ହେଲା, ଏଇଟା ହେଉଛି ଡମଣା ଟ୍ରାଫିକ୍ଟା। ଡମଣା ଟ୍ରାଫିକ୍ରୁ ଗାଡ଼କଣାକୁ ଯିବାକୁ ରାସ୍ତାରେ ଜଷ୍ଟ ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ଏଇଟା ଦେଖିଦେବ BMC ଓପଲ୍ ଫେଡ୍, ଯେଉଁଠିକି ଆମର ସବୁ ଭେରାଇଟିର ନନଭେଜ୍ ଆଇଟମ୍ ମିଳୁଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମଉସା ବନାଉଛନ୍ତି, ପ୍ରିପାରେସନ୍ ଦେଖିବା, ପଚାରିବା। ଆଉ ମଉସା ଏଇଠି ଆମର ବନାଉଛନ୍ତି ପୁରା ଗରମା ଗରମ ଚିକେନ୍ ଲେଗ୍ ପିସ୍। ଗରମ ଗରମ ତେଲରେ ଲେଗ୍ ପିସ୍ ଗୁଡ଼ା ଯେଉଁ ଛଣା ହେଉଛି, ପୁରା ବୋବାଲ ଦେଖାହେଉଛି। ଆଉ ଦେଖିବା ସେପଟ ଚୁଲାରେ ସେ ମଉସା କ'ଣ ବସେଇଛନ୍ତି। ଆଉ ଏପଟେ ଛଣା ହେଉଛି ଚିକେନ୍ ଚପ୍ ଗୁଡ଼ା। ବୋବାଲ ତ ଦେଖାହେଉଛି, ନର୍ମାଲ ଚପ୍ ଭଳିଆ ଦେଖାହେଉଛି, କିନ୍ତୁ ଭିତରେ ତାଙ୍କର ଷ୍ଟଫିଂ ଦିଆହେଇଛି ଚିକେନର। ମୁଁ ଆପଣମାନଙ୍କୁ ମେନୁଟା ତାଙ୍କର ଦେଖାଇ ଦେଉଛି, କ'ଣ କ'ଣ ସବୁ ଭେରାଇଟିଜ୍ ରଖିଛନ୍ତି। ଚିକେନ୍ ପାଖାପାଖି 7ଟା ପାଖାପାଖି ଭେରାଇଟି, ଏଗ୍ର ବି ରଖିଛନ୍ତି, ଫିସ୍ର ଆଉ କ୍ରାବ୍ର ବି ଅଛି।
ଅଙ୍କଲ, ଆପଣଙ୍କ ନାଁଟା ଟିକେ କହିଦେବେ?
ବସନ୍ତ ଗିରି।
କେତେ ବର୍ଷ ହେଲା ଦୋକାନ ଦେଲେଣି? ଆମେ ଶୁଣିଲେ ଆପଣଙ୍କ ଦୋକାନ ଆପଣ ଏଇଟା ଷ୍ଟାର୍ଟ କରିଥିଲେ। କେମିତି କ'ଣ କରିଥିଲେ ଟିକେ ଆମକୁ କହିବେ?
ଆମର ହେଲାଣି 2000 ମସିହାରୁ ଦୋକାନ।
2000 ବର୍ଷ ହେଲା ହେଲାଣି।
2000 ମସିହାରୁ ଦୋକାନ ହେଲାଣି
କେମିତି?
ଘଣ୍ଟା ହବନି, ଇଏ ଖାଲି ଉପରେ ଛିଞ୍ଚା ହବ ଏମିତି।
ଏଇଟା ଫାଷ୍ଟ ଛୋଟ ଦୋକାନ ନା କେମିତି କ'ଣ ଥିଲା ଟିକେ ଆମକୁ କହିବେ?
ଏକଦମ ଛୋଟ ଦୋକାନ, ପୁରା ରୋଡ ମଝିରେ ସେଠି ଥିଲା। ଆଉ ଏ ଆମର ଉପରେ ଫେଡ଼େ ଆମର ସବୁଦିନ ବୁଧବାର, ଶୁକ୍ରବାର, ରବିବାର, ଏ ଆଇଁଷ ବାରି। ହଁ, ସେଦିନ ଆମର ଅଧିକ ବେପାର। ଚିକେନ ଚିକେନ କୁଇଣ୍ଟାଲ ପାଖାପାଖି ଯେତେ ଦୁଇ ତିନିଟା ବାରରେ କୁଇଣ୍ଟାଲ ପାଖାପାଖି ଯାଉଛି।
ସକାଳୁ ଲାଗି ପଡୁଛନ୍ତି ଆଉ। 2-3 କୁଇଣ୍ଟାଲ ପାଖାପାଖି ପକୋଡ଼ା?
ସବୁ ବାରରେ କୁଇଣ୍ଟାଲ ଲେଖା।
ଆଚ୍ଛା ଆଚ୍ଛା
ଶୁକ୍ର ଆଉ ରବି ଆଉ ବୁଧ। କୁଇଣ୍ଟାଲ ପାଖାପାଖି ଚିକେନ ଛଣା ହେଉଛି। ପାନ ଦୋକାନ କରିଥିଲି। ପାନ ଦୋକାନ କରି ଆମ ଦୋକାନ ପାଖରେ ଜଣେ ଅଣ୍ଡା ଚପ୍ ବିକୁଥିଲା। ସିଏ ଯେମିତି ବନ୍ଦ କରିଦେଲା, ମୁଁ ଖାଲି ଅଣ୍ଡା ଚପ୍ ବିକୁ ବିକୁ ସବୁ ମାନେ ଭେରାଇଟି ପୁରୀ ସମୁଦ୍ର କୂଳରୁ ଶିଖିଗଲି।
ଆଚ୍ଛା, ସେଇଠିକି ଯାଇକି ଆପଣ ଶିଖିକି ସବୁ ପଳେଇ ଆସିଥିଲେ?
ସେଇଠୁ ଆଜି ସବୁ ସେଠି ଯେତେ ଆଇଟମ୍ ହୁଏ, ମୁଁ ସବୁ ଆଇଟମ୍ ଏଠି ଆରମ୍ଭ କରିଦେଲି।
ତାପରେ ସବୁ ଆଚ୍ଛା ଆଚ୍ଛା ହଁ, ବହୁତ ଭେରାଇଟି ମିଳୁନି ନା?
ହଁ, ଆମର ସବୁ
ଏତେ ସାରା ଭେରାଇଟି ମିଳୁନି ନା?
ଆମର 14 ପ୍ରକାର ଭେରାଇଟି ଆଉ 14 ପ୍ରକାର।
ତ ସବୁଠୁ କୋଉଟା ବହୁତ ଡିମାଣ୍ଡରେ ଅଛି, ଲୋକ କୋଉଟା ବେଶୀ ପସନ୍ଦ କରୁଛନ୍ତି?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆଜି କ'ଣ ହେଇଛି ଏଠି ଦେଖ, ଏଠି ଆହୁରି ଅଛି ଏ 45 କିଲୋ 50।
ଏଗୁଡ଼ା କ'ଣ?
ଚିକେନ ପକୋଡ଼ା ପରେ ଆହୁରି ଅଛି ଚାଇ। ଇଏ ସେ ସରିଯିବ। ଏଇଟା ଟାଇମ୍ ହେଲାଣି ଜମା 7, 7:30 ହେଲାଣି।
ବିନା କଲରରେ କରୁଛନ୍ତି?
ଆମର କଲର୍ ନାହିଁ। ଆମର ବିନା କଲର୍ ସବୁ। ଆମର ଫୁଲ୍ ଲାଇସେନ୍ସ ବାଲା, ଆମର ଫୁଲ୍ ଲାଇସେନ୍ସ ସବୁ ଅଛି।
ଆଚ୍ଛା ଆଚ୍ଛା ହଁ, କରୁ କରୁ ଭଲ ହେଲା, ତାପରେ ବଡ଼ ଟିକେ କରିଛନ୍ତି ଆଉ।
ହଁ।
କେତେବେଳକୁ ଏରା ସବୁ ପ୍ରିପାରେସନ୍ କରିକି ରଖୁଛନ୍ତି?
ଏଗୁଡ଼ା ସକାଳୁ ଆରମ୍ଭ ହେଉଛି। ସକାଳୁ ଅଣ୍ଡା ଗୋଟା ପେଟି ସିଝା ହେଉଛି। ଆଳୁ ସିଝା ହେଉଛି 10-15 କିଲୋ ଖଣ୍ଡେ। ଆଉ ସକାଳୁ ଆଉ ସବୁ ତ ମସଲା ମସଲି କଷା କଷି, ଚିକେନ ଫିକେନ ସବୁ ଆସି କଟାକଟି ଚାଲି।
ସକାଳୁ ଆପଣ ତାହେଲେ ଆସିକି ସେଗୁଡ଼ା କରାହଉଛି?
ପୁରା ସକାଳୁ। ପୁରା ସକାଳୁ ଘରେ ସମେତ ନାଗି କରୁଛନ୍ତି।
ସମସ୍ତେ କରୁଛନ୍ତି?
ସମେତ ସମେତ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ପଚାରିବ?
ଆମର ଘର ପରିବାର ସହିତ ଆମ ସମେତ ନାଗିନା ଏ ଦୋକାନକୁ ଚଲେଇଛନ୍ତି।
ଏଇଟା ଆମର ଏବେ ଚିକେନ ୱିଙ୍ଗଟା ଛଣା ହବ। ରାଶି ଟିକେ ପଡ଼ିଗଲା।
ମଉସାଙ୍କର ଛାଣିବା ପ୍ରୋସେସ୍ ଟିକେ ନିଆରା।
ପ୍ରତି ବାଇଟ୍ରେ ଆପଣଙ୍କୁ ରାଶିର ଫ୍ଲେଭରଟା ମିଳିଯିବ।
ଏଠି ଚିକେନ ଯେଉଁ ବି ଭେରାଇଟି ଖାଇବେ, ପର୍ ବାଇଟ୍ରେ ଆପଣଙ୍କୁ ଚିକେନ ରାଶିର ବି ଫ୍ଲେଭର୍ ଆସିବ। ସେଥିରେ ଟିକେ ଟିକେ ଉପରେ ସେ ରାଶି ପକେଇକି ଦେଉଛନ୍ତି। ଗୋଟେ ପଟେ ଆମର ଚିକେନ୍ ୱିଙ୍ଗସ୍ ଛଣା ହେଉଛି, ଆଉ ଏପଟେ ଆମର ଛଣା ହେଉଛି ଚିକେନ୍ ପକୋଡ଼ା। ଓହୋ ହୋ, କେତେ କ୍ରିସ୍ପି ଦେଖାହେଉଛି! ଆଉ ଏଗୁଡ଼ା ତାଙ୍କର ସବୁ ବିନା କଲର୍ରେ ଛଣା ହେଉଛି। ତ ବିନା କଲର୍ରେ ବି ବହୁତ ସୁନ୍ଦର ଦେଖାହେଉଛି, ବାସ୍ନା ତ ବଢ଼ିଆ ଆସୁଛି। ଆଉ ଦେଖିବା ଆଉ କ'ଣ କ'ଣ ସବୁ ଏଠି ମଉସା ଆମର ପ୍ରିପାରେସନ୍ କରୁଛନ୍ତି।
ଏଇଟା ଆମର କ'ଣ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ାଟା ଏଇଟା?
ଚିକେନ ପକୋଡ଼ା।
ଏଇଟା?
Egg chop.
ଏଇଟା leg?
Chicken leg piece, prawn chop.
ଏଇଟା prawn chop.
Prawn chop, prawn chop.
ଏଇଟା?
ଚିକେନ ୱିଙ୍ଗସ୍, ୱିଙ୍ଗସ୍ ଚିକେନ 30 ଟଙ୍କା ପିସ୍।
ପିସ୍ 30 ଟଙ୍କା।
ପିସ୍ 30 ଟଙ୍କା।
ତ ପ୍ରତି ବାଇଟ୍ରେ ଆମର କଣଟା ପଡୁଛି ଏଇଟା?
ରାଶି।
ରାଶି। ପ୍ରତି ବାଇଟ୍ରେ ପୁରା ରାଶି ପଡ଼ିକି ରହୁଛି।
ରାଶି ଦିଆଯାଉଛି।
ତାପରେ ଏଇଟା କ'ଣ?
ଚିକେନ ଚପ୍ ଏଇଟା, ଚିକେନ ଚପ୍ 15 ଟଙ୍କା ପିସ୍।
ଆଚ୍ଛା, ଇଏ?
ଇଏ ଲିଭର ପକୋଡ଼ା, ହାଫ୍ 40 ଟଙ୍କା, ଚାରି ପିସ୍। ଲିଭର ପକୋଡ଼ା।
ଇଏ?
ଇଏ ମାଛ ମଞ୍ଜି, ମାଛ ମଞ୍ଜି ପିସ୍ 15 ଟଙ୍କା ପିସ୍ ମାଛ ମଞ୍ଜି।
ଇଏ?
ଇଏ ପ୍ରନ୍ ପକୋଡ଼ା।
ପ୍ରନ୍ ପକୋଡ଼ା।
ପିସ୍ 40 ଟଙ୍କା ପିସ୍। ପ୍ରନ୍ ପକୋଡ଼ା 40 ଟଙ୍କା ପିସ୍।
ମଉସା, ଏଇଟା କ'ଣ?
Chicken leg.
ଏଇଟା ଛଣା ହେଇକି ଦିଆ ହବ, ଯାହାର ରିକ୍ୱାରମେଣ୍ଟ ଅଛି।
ଛଣା ହେଇ ଦିଆହବ।
ଆଚ୍ଛା, ଏପଟେ ତାପରେ ଅଛି ଆମର ଗୋଟେ କ'ଣ? ଅଣ୍ଡା।
ଅଣ୍ଡା।
ଅଣ୍ଡା ଚପ୍ଟା ମସଲା ଦିଆ ହେଇକି ରଖା
ଏଇ ବେସନ ବୁଡ଼ା ହେଇକି ଛଣା ହବ।
ଏଇଟା ଭାଇ କୋଉ ସସ୍ ଆମର?
Mustard sauce.
Mustard ସସ୍ଟା ଏଇଟା।
ଏଇଟା ଚିଲି ସସ୍, ପୁଦିନା ମିଶି।
ଏଇଟା ସବୁ ନିଜେ ପ୍ରିପେୟାର କରୁଛନ୍ତି?
ସବୁ ନିଜେ ହ୍ୟାଣ୍ଡମେଡ୍। ଏଇଟା ଟମାଟୋ ସସ୍, ଏଇଟା ଓନିଅନ୍।
ଏଇଟା ପିଆଜଟା ଆଉ।
ଆଚ୍ଛା, ପ୍ରାଇସ୍ ଷ୍ଟାର୍ଟିଂ କେତେ ରହୁଛି ଆମର? ଷ୍ଟାର୍ଟିଂଟା କେତେ ରହୁଛି?
ପ୍ରାଇସ୍ ତ ହାଫ୍ 40, ଫୁଲ୍ 80 ପକୋଡ଼ା। ଆଉ ଚପ୍ ଆଇଟମ୍ ସବୁ 15 ଟଙ୍କା ଲେଖା ପିସ୍। ଆଉ ଫିସ୍ 40 ଟଙ୍କା, 50 ଟଙ୍କା ଭିତରେ।
ଆଉ ଏଗୁଡ଼ା?
ଆଉ ପ୍ରନ୍ ପକୋଡ଼ା, ପ୍ରନ୍ ପକୋଡ଼ା ପିସ୍ 30 ଟଙ୍କା ଆସୁଛି, 40 ଟଙ୍କା ଅଛି, ଯେତେବେଳେ ଯାହା ରେଟ୍ ହେଉଛି ସେଇ ପ୍ରକାର।
ରେଟ୍ ୱାଇଜ୍ ଆପଣଙ୍କର ଏଇଟା।
ହଁ, ପ୍ରନ୍ ପକୋଡ଼ା ମାଛ ସେ ରେଟ୍।
ଟାଇମିଂଟା ଭାଇ କହିଦେବେ, କେତେଟା ବେଳକୁ ଖୋଲୁଛନ୍ତି ଆପଣଙ୍କର?
ସନ୍ଧ୍ୟା 5ଟାରୁ ରାତି 11ଟା।
11ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ସୋମବାର ଦିନ ଦୋକାନ ବନ୍ଦ ରହେ।
ଘର business ନା ନିଜ?
ଘର ପରିବାର ମିଶିକି ସମସ୍ତେ।
ସମସ୍ତେ ମିଶିକି କରୁଛନ୍ତି ଆଉ।
ଭାଇ, ସାନ ଭାଇ, ବାପା।
ଆପଣଙ୍କ ବାପା ତାହେଲେ ସେଫ୍ ଅଛନ୍ତି?
ବାପା। ହଁ, ବାପା, ସାନ ଭାଇ, ମୁଁ।
ହଉ, ଠିକ୍ ଅଛି। ତ ମୁଁ 2ଟା ପ୍ଲେଟ୍ ଆଣିଲି ହେରି। ତାଙ୍କ ପାଖରେ ଯେତେ ସବୁ ଭେରାଇଟିଜ୍ ଥିଲା ମୁଁ ଆଣିଲି ହେରି। ଏଥିରେ ଅଛି ଆମର ଲେଗ୍ ପିସ୍, ଦେନ୍ ମାଛ ଅଛି, ଆଉ ଏଇଟା ପ୍ରନ୍ ବି ଅଛି। ଆଉ ଏଥିରେ ସବୁ ଭେରାଇଟି, ସବୁ ପ୍ରକାର ଚପ୍ ଅଛି। ଦେନ୍ ଏଇଟା ଅଛି ଆମର ଚିକେନ୍ ପକୋଡ଼ା। ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ୟମି ୟମି ଦେଖାହେଉଛି ସବୁ ଭେରାଇଟିଜ୍। ମୁଁ ଫାଷ୍ଟ ଗଣି ଦେଉଛି କେତେ ପ୍ରକାର ମୁଁ ଆଣିଛି। 1, 2, 3, 4, 5, 6, 7, 8, 9। ତ 9ଟା ଭେରାଇଟିଜ୍ ମୁଁ ଆଣିଛି ହେରି। ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍ଟା, ରାଶି ଫାଶି ପଡ଼ି ପୁରା ବୋବାଲିଆ ହେଇଛି, କ୍ରିସ୍ପି ବି ଅଛି। ଏଇଟା ହେଉଛି ଚିକେନ୍ ୱିଙ୍ଗସଟା, କ୍ରିସ୍ପି କ୍ରିସ୍ପି, ଗରମ ବି ଅଛି। ଆଉ ଏଇଟା ହେଉଛି ପ୍ରନ୍। ଆଉ ଏଇଟା ତ ମୁଁ ଆପଣମାନଙ୍କୁ କହିଲି, ସବୁ ପ୍ରକାର ଚପ୍ ଅଛି। ଦେଖେଇ ଦେଉଛି ଏଥିରେ କ'ଣ ମୁଁ ଆଣିଛି। ଏଇଟା ହେଉଛି ଆମର ମାଛ ମଞ୍ଜି ଚପ୍ଟା। ଆକ୍ଚୁଆଲି ଆଜି ମଙ୍ଗଳବାର, ମୁଁ ଆଣିଛି ହେରି। ସୋ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଖାଉନି।
ଦେଖିବା ଏଇଟା କ'ଣ ଅଛି। ଏଇଟା ହେଉଛି ଆମର ଚିକେନ୍ ଚପ୍ ବୋଧେ। ଚିକେନ୍ର ଷ୍ଟଫିଂ ଦିଆହେଇଛି, ମସଲା ଫସଲା ଦେଇକି। ଉପରଟା ବହୁତ କ୍ରିସ୍ପି ବି ଅଛି। ବାସ୍ନା ବଢ଼ିଆ ହେଉଛି। ଆଉ ଦେଖିବା ଆଉ କ'ଣ କ'ଣ ମୁଁ ଆଣିଛି। ଆଉ ଯେଉଁଟା ତାଙ୍କର ବହୁତ ଫେମସ୍ ଆଉ ଡିମାଣ୍ଡରେ ଅଛି, ସେଇଟା ହେଲା ଚିକେନ୍ ପକୋଡ଼ା। ମୁଁ ଦେଖାଉଛି ଆପଣମାନଙ୍କୁ। ଶୁଭୁଥିବ ଆପଣଙ୍କୁ, ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଜାଣିନି, ବଟ୍ ବହୁତ କ୍ରଞ୍ଚି ଅଛି। ବୋବାଲ ତ ଦେଖାଯାଉଛି, ବାସ୍ନା ବି ହେଉଛି। ହେଲେ କ'ଣ କରିବା, ମଙ୍ଗଳବାର ଅଛି, ମୁଁ ଖାଇବିନି ଆଉ।
ଆପଣମାନଙ୍କୁ ପକୋଡ଼ାଟା କେମିତି ଲାଗେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ।